ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ। ଯଦି କହିବା, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ, ବର୍ତ୍ତମାନ ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖୁସି ଖବର, ଯିଏକି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ। ଯଦି କହିବା, ମୋଟ 33 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି, ଯିଏକି 33 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଯେ ଆଜି ଜଣାପଡ଼ିଛି। ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯିଏକି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ ଯୋଗେ ଜଣାପଡ଼ିଛି, ଯିଏକି ଭୁବନେଶ୍ୱର ସୁସ୍ଥ ଜଣକ ଭୁବନେଶ୍ୱର ବୋଲି ଜଣାପଡ଼ିଛନ୍ତି, ଯିଏକି ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖୁସି ଖବର। ଯିଏକି ଗୋଟିଏ ପକ୍ଷରେ କରୋନାର 2 ଦିନ ହେଲା କରୋନାର ହାର ଯେତେବେଳେ ବଢ଼ି ଚାଲିଥିଲା, ତ ଆଜି ଯେତେବେଳେ କୌଣସି କରୋନାର ହାର ବଢ଼ି ନାହିଁ, ତ ଜଣେ ସୁସ୍ଥ ହୋଇଛନ୍ତି, ରାଜ୍ୟ ପାଇଁ ଗୋଟେ ଆଶ୍ୱସ୍ତିକର ଗୋଟେ ଖୁସି ଖବର ରହିଛି। ଯାହା ବି ହେଲେ ଜଣେ ସୁସ୍ଥ ହେଉଛନ୍ତି, ଧୀରେ ଧୀରେ ସୁସ୍ଥ ହେବାରେ ବି ଲାଗିଛନ୍ତି, ଯିଏକି ଆଗକୁ ବି ଆହୁରି ସୁସ୍ଥ ହେବାରେ ଲାଗିଛନ୍ତି। ଯିଏକି ଆଜି ଯଦି କହିବା, ଯିଏକି 33 ଜଣ, ମୋଟ 33 ଜଣ ସୁସ୍ଥ ହେଲେଣି, ଯିଏକି ରାଜ୍ୟ ପାଇଁ ଏକ ବଡ଼ ଖବର କହିଲେ ଚଳିବ। ଯିଏକି ମୋଟ 33 ଜଣ ସୁସ୍ଥ ହେଲେଣି, ଆଜି ଜଣେ ପୁଣି ସୁସ୍ଥ ହୋଇଛନ୍ତି, ଯିଏକି ଭୁବନେଶ୍ୱର ବାସିନ୍ଦା ଜଣକ ଭୁବନେଶ୍ୱର ବୋଲି ଜଣାପଡ଼ିଛନ୍ତି। ଯେତେବେଳେ ଆମେ କହିବା, ଯିଏକି 83 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ମୋଟ ରାଜ୍ୟରେ 83 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତା ଭିତରୁ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯିଏକି ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏବେ ଯଦି ଆମେ କହିବା, ପୁଣି ଆଜି ଜଣେ ସୁସ୍ଥ ହୋଇଛନ୍ତି, ମୋଟ ସୁସ୍ଥ ସଂଖ୍ୟା ବର୍ତ୍ତମାନ ପାଇଁ 33ରେ ପହଞ୍ଚିଛି, ଯିଏକି 33 ଜଣ ସୁସ୍ଥ ହେଲେଣି। ପୁଣି ଥରେ କହି ରଖୁଛୁ, ଯିଏକି ଯେଉଁ ଜଣକ ଆଜି ସୁସ୍ଥ ହୋଇଛନ୍ତି ସେ ଭୁବନେଶ୍ୱର ବାସିନ୍ଦା ବୋଲି ଯିଏକି ଜଣାପଡ଼ିଛନ୍ତି, ଯିଏକି ଭୁବନେଶ୍ୱର। ଯଦି ଆମେ କହିବା, ଭୁବନେଶ୍ୱର ଆଉ ଜଣେ ସୁସ୍ଥ ହେଲେ, ଯିଏକି ବର୍ତ୍ତମାନ ମୋଟ ସୁସ୍ଥ ସଂଖ୍ୟା ଯିଏକି 33କୁ ବୃଦ୍ଧି ହେଇଛି। ବର୍ତ୍ତମାନ ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।